123 ବର୍ଷରେ ସବୁଠୁ ଶୁଷ୍କ ହେବ ଅଗଷ୍ଟ। ଜଳବାୟୁରେ ହେଉଥିବା ପରିବର୍ତ୍ତନ ଦିନକୁ ଦିନ ଭୟଙ୍କର ରୂପ ନେଉଛି। କେଉଁଠି ହଠାତ୍ ବର୍ଷା ଏବଂ ବନ୍ୟା ହୋଇ ଧନଜୀବନ କ୍ଷତି ହେଉଛି ତ ଆଉ କେଉଁଠି ଚାଷ ପାଇଁ ଆବଶ୍ୟକ ବର୍ଷା ହେଉନାହିଁ। ଏଲିନୋ ପ୍ରଭାବରେ ଭାରତରେ ଚଳିତ ବର୍ଷ ଅଗଷ୍ଟରେ ଗତ 120 ବର୍ଷରୁ ଅଧିକ ସମୟ ମଧ୍ୟରେ ସବୁଠୁ କମ୍ ବର୍ଷା ହେବାର ଆଶଙ୍କା ଦେଖାଦେଇଛି। ପାଣିପାଗ ବିଭାଗର ଦୁଇ ବରିଷ୍ଠ ଅଧିକାରୀଙ୍କ ଏଭଳି ପୂର୍ବାନୁମାନ 3 ଟ୍ରିଲିୟନ ଡଲାରର ଭାରତୀୟ ଅର୍ଥନୀତି ପାଇଁ ଚିନ୍ତାର କାରଣ ପାଲଟିଛି। 1901 ମସିହାରୁ ତଥ୍ୟ ସଂଗ୍ରହ ହେବା ଦିନଠାରୁ ଚଳିତ ବର୍ଷ ଅଗଷ୍ଟରେ ସବୁଠୁ କମ୍ ବର୍ଷା ହେବା ଅନୁମାନ କରାଯାଉଛି। ଫଳରେ ଖରିଫ ଫସଲ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବ। ଚଳିତ ବର୍ଷ ଅଗଷ୍ଟରେ ହାରାହାରି 180 ମିଲିମିଟରରୁ କମ୍ ବର୍ଷା ହେବାର ଅନୁମାନ କରାଯାଉଛି। ଦେବାଶିଷ ଜେନା ପାଣିପାଗ ବିଜ୍ଞାନୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀ ଜେନା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏଠି ମାପକାଠି ବା ମାନଦଣ୍ଡ କ'ଣ ରହୁଛି ଯାହାକୁ ଆଧାର କରି ଏଭଳି ଗୋଟେ ଆକଳନ ସାମ୍ନାକୁ ଆସୁଛି ଯେ ଶତାବ୍ଦୀର ଶୁଷ୍କ ଅଗଷ୍ଟ ଚଳିତ ବର୍ଷ ଦେଖିବାକୁ ମିଳିପାରେ?
ଆଜ୍ଞା ନମସ୍କାର। ବର୍ତ୍ତମାନ ପରିସ୍ଥିତି ଆପଣ ଯଦି ଦେଖିବେ ତ ଭାରତ ପରିପ୍ରେକ୍ଷୀରେ ତ ନିଶ୍ଚିତ ଭାବେ ଗୋଟେ ଲଙ୍ଗ ଟର୍ମ ମାନେ ଲଙ୍ଗ ଡେଜ୍ ଗୋଟେ ବ୍ରେକ୍ ମନସୁନ କଣ୍ଡିସନ ବର୍ତ୍ତମାନ ଚାଲିଛି। ମୁଖ୍ୟତଃ ଆପଣଙ୍କର ଭାରତର ଦକ୍ଷିଣ ଭାରତ ତଥା ଉତ୍ତର ପଶ୍ଚିମ ନର୍ଥ ୱେଷ୍ଟ ପାର୍ଟରେ ତଥା କିଛି କିଛି ସେଣ୍ଟ୍ରାଲ ପାର୍ଟରେ। ତ ଯଦିଓ ନର୍ଥ ଇଷ୍ଟ ପାର୍ଟ ଏବଂ ଇଷ୍ଟର୍ନ ପାର୍ଟରେ ଭଲ ବର୍ଷା ହଉଛି, କିନ୍ତୁ ଅନ୍ୟ ରାଜ୍ୟ ଗୁଡ଼ିକରେ ଆପଣଙ୍କର ବର୍ଷା ପରିମାଣ କମ ହେଇଛି। ଏହାର ମୁଖ୍ୟ କାରଣ ହଉଛି ଆପଣଙ୍କର ବ୍ରେକ୍ ମନସୁନ କଣ୍ଡିସନ ଚାଲିଛି, ଯୋଉଟା କି ଆମର ମୁଖ୍ୟତଃ ଯୋଉ ମୌସୁମୀ ନିମ୍ନଚାପ ରେଖାଟି ତାର ନର୍ମାଲ ପୋଜିସନରୁ ଯେତେବେଳେ ସେ ହିମାଳୟର ପାଦଦେଶରେ ଥାଏ ତ ଏଭଳି ପରିସ୍ଥିତି ଦେଖାଯାଏ। ତ ଆଶା କରାଯାଉଛି ଆପଣଙ୍କର ଯୋଉ ଅଗଷ୍ଟ ଲାଷ୍ଟ ବେଳକୁ ହିଁ ଆପଣଙ୍କର ଇଷ୍ଟର୍ନ ଏବଂ ନର୍ଥ ଇଷ୍ଟର୍ନ ପାର୍ଟରେ ହିଁ ଭଲ ବର୍ଷା ହେବାର ଚାନ୍ସେସ୍ ରହୁଛି, କିନ୍ତୁ ନର୍ଥ ୱେଷ୍ଟ ପାର୍ଟ ଏବଂ ପେନିନସୁଲାର ସାଉଥ ପେନିନସୁଲାର ଇଣ୍ଡିଆରେ ଟିକେ ବର୍ଷାର ପରିମାଣ କମ ହେବାର ହିଁ ଚାନ୍ସେସ୍ ରହୁଛି। ଏହି ବ୍ରେକ୍ ମନସୁନ କଣ୍ଡିସନ ମଧ୍ୟ ପ୍ରିଭେଲ କରିବାର ଚାନ୍ସେସ୍ ରହୁଛି, କାରଣ ମୌସୁମୀ ନିମ୍ନଚାପ ରେଖା ଅଗଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଜର ହିମାଳୟର ପାଦଦେଶରେ ହିଁ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି ତାର ୱେଷ୍ଟର୍ନ ପାର୍ଟଟା। କିନ୍ତୁ ମୁଖ୍ୟତଃ ଯଦି ଆମେ ଦେଖିବା ବର୍ତ୍ତମାନ ଏଲିନୋ କଣ୍ଡିସନର ବି ଇଫେକ୍ଟ ରହୁଛି, ଯାହାର ପ୍ରଭାବରେ ବର୍ଷା ତାର ଏଲିନୋ ସପ୍ରେସନ ଆକ୍ଟିଭିଟି ଯୋଗୁଁ ବର୍ଷାର ପରିମାଣ କମୁଛି। ଏହା ସହିତ ମଧ୍ୟ ଆଉ ଗୋଟେ ଫ୍ୟାକ୍ଟର ଅଛି ଏମଜେଓ ଫ୍ୟାକ୍ଟର, ଯୋଉଟା କି ଆପଣଙ୍କର ବର୍ତ୍ତମାନ 8 ଫେଜରେ ଅଛି, ଯାହାର ପ୍ରଭାବରେ ଭାରତ ତଥା ଏସିଆ ଯୋଉ ମହାଦେଶ ଅଛି ତା ପାଖରେ ସପ୍ରେସନ ଗୋଟେ ବର୍ଷାର କମ ପ୍ରଭାବ ଦେଖାଯାଉଛି। ଏଇ ଦି ତିନୋଟି ପାଣିପାଗ ପ୍ରକ୍ରିୟା ଯୋଗୁଁ ବର୍ତ୍ତମାନ ଅଗଷ୍ଟ ଯଦି ଆପଣ ଦେଖିବେ ତ ଅଗଷ୍ଟ ବର୍ତ୍ତମାନ ଯୋଉ ଏଇ 10ରୁ 16 ଅଗଷ୍ଟ ଥିଲା ସେଇ ସପ୍ତାହରେ ମଧ୍ୟ ଆପଣଙ୍କର ଭାରତ ପରିପ୍ରେକ୍ଷୀରେ
ଯେମିତି ଆକଳନ କରାଯାଉଛି, ଏଲିନୋ କଥା କହୁଥିଲେ ଏବଂ ଅନ୍ୟ ଦୁଇ ତିନୋଟି ପାଣିପାଗ ନିୟାମକ କଥା ଆପଣ କହୁଥିଲେ, କୋଉଠି ନା କୋଉଠି ଆକଳନ ଅନୁସାରେ ଚିତ୍ର ଆମେ ଦେଖିବାକୁ ପାଇବା ନା କିଛି ସୁଧାର ଆସିପାରେ ପାଣିପାଗରେ?
ନା, ବର୍ତ୍ତମାନ ଯାହା ଦେଖାଯାଉଛି ଅଗଷ୍ଟ ଶେଷ ସୁଦ୍ଧା ଆପଣଙ୍କର ନର୍ଥ ୱେଷ୍ଟର୍ନ ଅର୍ଥାତ ରାଜସ୍ଥାନ ହଉ, ଆପଣଙ୍କର ଗୁଜୁରାଟ ହଉ, ସେଇ ଏରିଆ ବା ସାଉଥ ପେନିନସୁଲାର ଇଣ୍ଡିଆ ମୁଖ୍ୟତଃ ଯୋଉଠି ଅଲରେଡି ଡ୍ରାଏ କଣ୍ଡିସନ ରହିଛି ବହୁତ ଦିନ ହେଲା, ଆପଣଙ୍କର କେରଲା, ତାମିଲନାଡୁ, କର୍ଣ୍ଣାଟକର କିଛି ପାର୍ଟ, ଆନ୍ଧ୍ରପ୍ରଦେଶ ତଥା ମହାରାଷ୍ଟ୍ର, ସାଉଥ ମହାରାଷ୍ଟ୍ର, ଏଇ ସବୁ ଏରିଆରେ ବର୍ଷାର ପରିମାଣ ଆଗାମୀ ଗୋଟିଏ ଦୁଇଟି ସପ୍ତାହ କମ ହିଁ ଚାନ୍ସେସ୍ ରହୁଛି। ଏଲିନୋର ପ୍ରଭାବ ରହୁଛି ବର୍ତ୍ତମାନ ଏବଂ ତା ସହିତ ବ୍ରେକ୍ ମନସୁନ କଣ୍ଡିସନ ତାକୁ ଟିକେ ଆହୁରି ଟ୍ରିଗର କରୁଛି। ଦୁଇଟା ଯାକ ଏଇ ପାଣିପାଗର ପ୍ରକ୍ରିୟା ମିଶ୍ରିତ ରହୁଛି, ତ ଯାହାର ପ୍ରଭାବରେ ବର୍ଷା କମ ହିଁ ସମ୍ଭାବନା ରହୁଛି ଏଇ ଦୁଇଟି ପାର୍ଟରେ ମୁଖ୍ୟତଃ।
ଏବଂ ମୌସୁମୀରେ ଯେଉଁ ମାତ୍ରାରେ ସୁଧାର ଆସିବ ବୋଲି ଅନୁମାନ ହେଉଥିଲା ତାହା ଏପର୍ଯ୍ୟନ୍ତ ଠିକ୍ ନାହିଁ ଏକଥା କୁହାଯାଉଛି। ଏବଂ ଚଳିତ ବର୍ଷ ଅଗଷ୍ଟରେ ପାଖାପାଖି ଏଇ ପରିସଂଖ୍ୟାନଟି ସାମ୍ନାକୁ ଆସୁଛି ଯେ ଚଳିତ ବର୍ଷ ଅଗଷ୍ଟରେ ହାରାହାରି 180 ମିଲିମିଟରରୁ କମ୍ ବର୍ଷା ହେବାର ଅନୁମାନ ରହିଛି। ଏ ପ୍ରକୃତରେ ସେମିତି ବାସ୍ତବ ଚିତ୍ର ଆମେ ଦେଖିବାକୁ ପାଇବା?
ଦେଖନ୍ତୁ, ବର୍ତ୍ତମାନ ତ ଯଦି ଆପଣ ଭାରତ ପରିପ୍ରେକ୍ଷୀରେ ଦେଖିବେ ତ ବର୍ତ୍ତମାନ ବର୍ଷା ତ ଅଲରେଡି କମ ଅଛି ହିଁ, କିନ୍ତୁ ଏବେ ଯୋଉ ଲୋ ପ୍ରେସର ଆକ୍ଟିଭିଟି ବର୍ତ୍ତମାନ ଅଛି ସିଏ ମୁଖ୍ୟତଃ ବର୍ଷା ଆପଣଙ୍କର ପୂର୍ବ ରାଜ୍ୟ ଗୁଡ଼ିକରେ ଅଲରେଡି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡରେ କରେଇଛି ଏବଂ ଆଗକୁ ମଧ୍ୟ ଛତିଶଗଡ଼ ତଥା ମଧ୍ୟପ୍ରଦେଶରେ କରେଇବ ଏବଂ ଆସ୍ତେ ଆସ୍ତେ ସେଇଟା ଅପ୍ ଟୁ ଅଗଷ୍ଟ ଶେଷ ସୁଦ୍ଧା ଆପଣଙ୍କର ଇଷ୍ଟର୍ନ ଇଣ୍ଡିଆ ତଥା ଆପଣ ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶରେ କିଛି କିଛି, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ମଧ୍ୟ କିଛି କିଛି ଜାଗାରେ ହେଇପାରେ। ୟାର ପ୍ରଭାବରେ ନର୍ଥ ଇଷ୍ଟ ପାର୍ଟରେ ମଧ୍ୟ ଗିୟର ଅପ୍ ହେଇପାରେ। ତ କିନ୍ତୁ ଅଲଗା ରାଜ୍ୟ ଗୁଡ଼ିକରେ ଯେହେତୁ କମ ରହୁଛି ତ ବର୍ଷାର ପରିମାଣ ହାରାହାରି ଦେଖିଲା ବେଳକୁ ଟିକେ କମି ଯାଉଛି, ଯାହାର ପ୍ରଭାବ ଆମେ ନିଶ୍ଚିତ ଭାବେ ଅଗଷ୍ଟ ଶେଷ ସୁଦ୍ଧା ଦେଖିବା।
ଏବଂ ନିଶ୍ଚିତ ଭାବେ ଏଇଟା ଯଦି ଆମେ ଯୋଉ ପରିସଂଖ୍ୟାନ ରହିଛି, ଷ୍ଟାଟିଷ୍ଟିକ୍ସ ରହିଛି, ଅନ୍ୟ ଆପଣଙ୍କର ଇଏମାନଙ୍କ ଅପେକ୍ଷା ନିଶ୍ଚିତ ଭାବେ କମ ବର୍ଷା ହିଁ ଆମେ ମାନେ ସେଟାକୁ ନେଇପାରିବା।
ବିଲକୁଲ, ଏ ଜଳବାୟୁ ପରିବର୍ତ୍ତନର ଗୋଟେ ସାଂଘାତିକ ସ୍ଥିତି କୁହାଯାଇପାରେ। ଯେଉଁଭଳି ଭାବେ ଏଭଳି ଆକଳନ ବା ଏଭଳି ଅନୁମାନ ସାମ୍ନାକୁ ଆସି ପହଞ୍ଚି ପାରୁଛି ଏବଂ କୁହାଯାଉଛି ଯେ ଚଳିତ ଅଗଷ୍ଟ ମାସରେ କମ୍ ବର୍ଷା ହେବ, ଅର୍ଥାତ୍ ଶୁଷ୍କ ହୋଇଯିବ ଅଗଷ୍ଟ, ଏକଥା ବର୍ତ୍ତମାନ ସମୟରେ ଅନୁମାନ ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।